ଗୀତ ମୋର ବି ନଥିଲା। ମୁଁ ଟିକେ ପୁରେଇଲି, ମୁଁ କହିଲି ଗୋଟେ ଗୀତ ଥାଉ, ବହୁତ ଦିନ ହେଲା ଗୀତ ମିଳିନି। So Ashwin was very nice. ଆମ ଗୋଟେ ଗୀତ ଦେଲେ ବଚ୍ଚନ ଭାଇ, which has the slogan that ଦୋଷୀ 100 ଦୋଷୀ something like that, ଆଉ କେହି ନିର୍ଦ୍ଦୋଷ ଦଣ୍ଡ ନ ପାଅ। ତ ସେ ଏଗ୍ରି କଲେ। ବଟ୍ ମୁଁ ଏବେ ବି କ୍ରେଡ଼ିଟ୍ ନେବି ବର୍ଷେ ତଳେ, I hope I have a permission, ଆମେ ଯେତେବେଳେ ଡିସ୍କସ୍ କଲୁ, ଇଟ୍ ୱାଜ୍ ଜଷ୍ଟ that ଏଇ ଲେଡି ଲୟର ରୋଲ୍ ସୂର୍ଯ୍ୟମୟୀ କରିପାରିବେ। ତାଙ୍କର ଯେଉଁ ଢାଞ୍ଚା, ତାଙ୍କର ଯେଉଁ ଏକ୍ସ ଫ୍ୟାକ୍ଟର, ତାକୁ ଯେଉଁ ଠିଆ ହେଇ କରନ୍ତି, and she done a fabulous job. ଆଉ ଏଇଟା ଦୁଇଟା ଫିଲ୍ମ ଭଳିଆ ଲାଗିବ। First half is entertaining romantic comedy, second ହାଫ୍ରେ comedy ଅଳ୍ପ ଅଛି, court room drama, and gives out a very strong message. And ସବୁଠୁ ବଡ଼ ପୁରସ୍କାର ମୋତେ ମିଳିଲା, ମୋ ବାପା ଡକ୍ଟର ବାଦଲ ମାନେ ମୋତେ କୁଣ୍ଢେଇକି କାନ୍ଦି ପକେଇଲେ, and he still crying. And over to Suryamayee, please. Suryamayee has done a wonderful job.
ଆଉ ଗୀତ ବିଷୟରେ ପଚାରୁଥିଲେ, ମୁଁ ଆଉ କେତେ ଗୀତ କରିବି? ବହୁତ ନାଚିଲି, ବହୁତ ଗୀତ ଗାଇଲି। ମୁଁ ଏବେ ଚାହୁଁଛି କି କିଛି ଭିନ୍ନ ଚରିତ୍ର ମିଳୁ, କିଛି ଆକ୍ଟିଂ କରିବା ପାଇଁ ପୋଟେନ୍ସିଆଲ୍ ଥାଉ ସେ ସବଜେକ୍ଟରେ, ତ ମୁଁ ସେଇ ସବଜେକ୍ଟରେ ଆକ୍ସେପ୍ଟ କରୁଛି। ଆଉ ମୁଁ ସେ ସବୁ ଫିଲ୍ମ ଆକ୍ସେପ୍ଟ କରିବି ଯେଉଁଥିରେ ଗୀତ ନାହିଁ କି ନାଚ ନାହିଁ। ମୁଁ ଚାହୁଁଛି କି ଭଲ ଚରିତ୍ରଟେ ମିଳୁ, ବାସ୍।
ୟାଙ୍କ ପାଇଁ ଆଉ ଗୋଟେ ପିକ୍ଚର ମିଳୁଛି, ଅଭିମାନୀ ପ୍ରିୟା ମୋର। ଦେ ଟାଇଟଲ ଦେଇଦେଲି। ପିକ୍ଚରରେ ତମ କ୍ୟାରେକ୍ଟର ସେୟା, ପିକ୍ଚରରେ କ୍ୟାରେକ୍ଟର ସେୟା, ଅଭିମାନୀ ପ୍ରିୟା ମୋର। ସେ ଯୋଉ ଗୋଟେ ଲାଇନରେ ଶକ୍ତି କ'ଣ, ଆପଣ ଏବେ ବି ତାଙ୍କୁ ଇଏ ଡାକନ୍ତି ହେଲା? ମୁଁ
କ'ଣ କହିବି, ମାନେ ସବୁ ସିନ୍ରେ ନିଜ ମୁଭିର ଗୀତ ଗାଇ ଦେଇଛନ୍ତି, ଗୁଣଗୁଣଉଛନ୍ତି ବି ନିଜ ଫିଲ୍ମ ଗୀତରେ। ମାନେ
ପ୍ରେମ ରୋଗୀ ନନ୍ଦିନୀ ହେଲେ ଏପର୍ଯ୍ୟନ୍ତ।
कितना कितना फुटेज चाहिए ये आदमी को? ସୂର୍ଯ୍ୟମୟୀ, ମୁଁ ତାଙ୍କୁ ସର୍ ଡାକେ। କାହାକୁ ସର୍ ଡାକେ?
ବୁଦ୍ଧାଦିତ୍ୟ ପଜ୍ ସର୍, ମାନେ ବୁଦ୍ଧାଦିତ୍ୟ ପଜ୍ ସରକଲେ, ସର୍ ନୁହେଁ, ସରକଲେ।
ହଁ, କମ୍ ଅନ୍, କମ୍ ଅନ୍, ସର୍ ଡାକେ ମୁଁ।
ଇଏ ପଳଉଥିଲେ, ମୁଁ ଧରିକି ରଖିଛି, ବାଇଟ୍ସ ଦିଅ।
ବଟ୍ ଲାଇକ୍ ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ବଟ୍ ଅନେଷ୍ଟ
ମାନେ ଆମେମାନେ ଯେତେବେଳେ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ, ଏମିତି ଥାଏ ନା, ମାନେ ବକେଟ୍ ଲିଷ୍ଟରେ ଥାଏ ମୁଁ ଏମାନଙ୍କ ସାଙ୍ଗରେ କାମ କରିବି। ତ ମୁଁ ଭାବିନଥିଲି କି ମୁଁ କେବେ କାମ କରିବି ତାଙ୍କ ସାଙ୍ଗରେ, ବଟ୍ ଏମିତି ଗୋଟେ କ୍ୟାରେକ୍ଟର ମିଳିଲା, ଏମିତି ଗୋଟେ ଚରିତ୍ର, ଏମିତି ଗୋଟେ ଷ୍ଟୋରି ମିଳିଲା, ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଲା, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣ ଅଡ଼ିଏନ୍ସ ରେସ୍ପନ୍ସ ବି ନେଇଛନ୍ତି, ନେଇଥିବେ, ତାଙ୍କ ବମ୍ପର ଇଏ ହେଇଛି। So please see this film. ଏଇଥିପାଇଁ ମୁଁ ଫିଲ୍ମକୁ ଏତେ ପ୍ରମୋଟ୍ କରୁଥିଲି, ଏଇଥିପାଇଁ ପୋଷ୍ଟର ଲଗାଉଥିଲି, ଏଇଥିପାଇଁ ଭାଇରାଲ ଫିଭର ହେଇଯାଇଥିଲା ମୋତେ, ତଥାପି ମୁଁ ସୁଟିଂ କରିଥିଲି। ଭାଇରାଲ ଫିଭର କଥା କହୁଛି, ଭାଇରାଲ ଇଏ କଥା ନାହିଁ। ମୋର କୋର୍ଟରେ ଭାଇରାଲ ଫିଭର ହେଇଥିଲା, ମୋର ଭଏସ୍ ବି ବସି ଯାଇଥିଲା, ଆଣ୍ଡ ମୋର ହଠାତ୍ ମନେ ପଡ଼ିଗଲା। ବଟ୍ I Hope ଅଡ଼ିଏନ୍ସକୁ ପସନ୍ଦ ଆସିବ, ଆଣ୍ଡ ଯେତେ ଜଣ ଦେଖିଛନ୍ତି ଆମ ଫିଲ୍ମ ଆର୍ଟିଷ୍ଟ ମାନେ, କ୍ୟାରେକ୍ଟର୍ସ ମାନେ, ଟ୍ରିମେଣ୍ଡସଲି ଲଭ୍ ଇଟ୍।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଳାକାର, ମୋର କାମ ହେଲା କି ମୁଁ ଯାହା ସାଙ୍ଗରେ ବି କାମ କରେ, ବୁଦ୍ଧ ସାର୍ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଯାହା ସାଙ୍ଗରେ ବି କାମ କରେ, ମୁଁ ଚେଷ୍ଟା କରେ କି ମୁଁ ଏମିତି କେମିଷ୍ଟ୍ରି ବିଲ୍ଡଅପ୍ ହଉ ଯେମିତି ଲୋକମାନେ ରିଲେଟ୍ କରିପାରିବେ।
ସେ ତମ ସାନ ଭାଇ କି ସେ ତମ ସାନ ଭାଇ?
ତ ମୁଁ ଏକ୍ଜାକ୍ଟଲି ସେଇ କାମ କରେ, ମୁଁ ଆକ୍ଟିଂ ହିଁ କରେ।
ଆରେ ବଡ଼ ଭାଇ, ସାନ ଭାଇ, ଦି ଜଣ।
ଆଉ ଯଦି ଆକ୍ଟିଂରେ ଆପଣଙ୍କୁ ରିଆଲିଜମ୍ ଲାଗିଲାନି, ରିଆଲିଷ୍ଟିକ୍ ଲାଗିଲାନି, ତାହେଲେ ମୁଁ କ'ଣ ଆକ୍ଟିଂ କଲି?
ଆଚ୍ଛା, ଆମେ ବାବୁ ଆଉ ମୋର ଯଦି କରିବୁ ଟ୍ରାଇଙ୍ଗଲ ଫିଲ୍ମ ତ କରିହେବନି ତମ ସାଙ୍ଗରେ, ଦି ଭାଇ ଆମେ। ସୋ ଆମକୁ ବଡ଼ ଭାଇ ସାନ ଭାଇ, ବଡ଼ ଭାଇ ସାନ ହେଲେ ତମେ ପିକ୍ଚରରେ କ'ଣ ହବ ବୁଝିଯାଅ, ହମ୍ ଆପକେ ହେଁ କौन।
ମୁଁ ସମା ପାଜୁ ଯେମିତି କହୁଥିଲେ, ମୁଁ ଗୋଟେ ଗାଉଁଲି ଚରିତ୍ର କରିଥିଲି, ତୃଷ୍ଣା ଆସିଥିଲା, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର କରିଥିଲି, ଏଇଥିରେ ଗୋଟେ ଲୟର କ୍ୟାରେକ୍ଟର କରିଛି। ଏମିତି ବହୁତ ଆଗକୁ ସିନେମା ଅଛି ଯେଉଁଥିରେ ମୁଁ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ମାନେ ମୁଁ ଆସିଥିଲି ହିରୋଇନ୍ ହେଇକି, କିନ୍ତୁ ଯିବା ପାଇଁ ଚାହୁଁଛି କଳାକାର ହେଇକି। ସେଇ ଜିନିଷଟା ଅଶ୍ୱିନ ଭାଇ ବି ଗୋଟେ ସିକ୍ରେଟ୍ ରଖିଥିଲେ କି ସେ ସିନ୍ ଅଛି କହିକି, ମାନେ ଆଉ ସେ ଲାଷ୍ଟରେ ଲେଖା ହେଇଥାନ୍ତା କି ବୁଦ୍ଧାଦିତ୍ୟ ରିଅଲ୍ ଲାଇଫ୍ରେ ବାହା ହେଲେ କି ନାହିଁ, ସେଇଟା କ୍ୱେଶ୍ଚନ୍ ମାର୍କ, କିନ୍ତୁ ଅନ୍ ସ୍କ୍ରିନ୍ ବାହା ହେଇଗଲେ।
ହଁ, That was the last day of shoot. ଆମେ ଲାଷ୍ଟ ଡେ, ଶେଷ ଦିନ ବାହା ହେଇଗଲୁ ଫିଲ୍ମରେ, ଆଣ୍ଡ କବାଟ ବନ୍ଦ ହେଲା। Don't go, don't go.
କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ସିଏ ଷ୍ଟେଟମେଣ୍ଟ ଦିଅନ୍ତି, ତା ଦେହରେ ଫୁଲ୍ ଷ୍ଟପ୍ ନେଇକି ବହୁତ ଖରାପ ଜାଗାରେ ଆସେ, ହେଲା ତ ପ୍ରୋବ୍ଲେମ୍ ସେଇଟା ହୁଏ।
ତ ମୁଁ ସେଇଆ ନା, ମୁଁ ଯାହା ରିଏଲି ଲାଇଫରେ
ତ ଯେତେ ବି ମିଡ଼ିଆ ଲୋକ ଅଛନ୍ତି କି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ। ଆପଣ ଯେଉଁ ସେଣ୍ଟେନ୍ସଟା ଫ୍ରେମ୍ କରୁଛନ୍ତି, ସେଥିରେ ଫୁଲ୍ ଷ୍ଟପ୍ ଟିକେ ଦେଖିକି ଲଗାନ୍ତୁ।
ମୁଁ ଫୁଲ୍ ଷ୍ଟପ୍ ନାହିଁ, ମୁଁ ତ କମ୍ ଆସେ ପଚାରିଲା। ଆଚ୍ଛା ଶୁଣନ୍ତୁ, ଭୁଲିଗଲି ଏଇନେ। ହଁ, ଯେମିତି ରିଅଲ୍ ଲାଇଫରେ କୁହେ ସେମିତି ଫିଲ୍ମରେ ହିଁ ହେଇଛି, କରେକ୍ଟ। ସେଇଥିପାଇଁ ଆମ ସ୍କ୍ରିନ୍ରେ ଯାହା ସ୍କ୍ରିନ୍ରେ ଦେଖିଲେ, ସ୍କ୍ରିନ୍ରେ ଯେମିତି ଚିଡ଼ୁଥିଲେ, ରିଅଲ୍ ଲାଇଫରେ ବି ବହୁତ କଷ୍ଟରେ ବୁଝାଏ ତାଙ୍କୁ।